ଏ ହେଉଛି 3 ବର୍ଷ ପୂର୍ବରୁ ଜନ୍ମ ନେଇଥିବା ଧଳା ବଉଳା କୁମ୍ଭୀର। ଏହି ଧଳା ବଉଳା କୁମ୍ଭୀରର ନାମକରଣ ହୋଇଛି। ତା ସହିତ ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି କୁମ୍ଭୀର ଗଣନା। ଗୋରୀ ଆଉ ମଲ୍ଲି ପରେ ଭିତରକନିକା ଜାତୀୟ ଉଦ୍ୟାନରେ 3 ବର୍ଷ ପୂର୍ବରୁ ଜନ୍ମ ନେଇଥିବା ଏହି ଧଳା କୁମ୍ଭୀରର ନାମକରଣ ହୋଇଛି। ବରିଷ୍ଠ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର, ରାଜନଗର ବନଖଣ୍ଡ ଅଧିକାରୀ, ଭଦ୍ରକ ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ଏହି ବିରଳ ଧଳା କୁମ୍ଭୀରର ନାଁ ଶ୍ୱେତା ରଖାଯାଇଛି। ଗୋରୀ ଆଉ ମଲ୍ଲି ପରେ ଭିତରକନିକା ଜାତୀୟ ଉଦ୍ୟାନର ଶୋଭା ବଢ଼ାଉଛି ଏହି ଧଳା କୁମ୍ଭୀର ଶ୍ୱେତା। ସେହିଭଳି 2 ତାରିଖରୁ 5 ତାରିଖ ଯାଏଁ ରିଭର ଷ୍ଟାବିଲାଇଜେସନ ହେଲା ପରେ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଏଥିରେ 22ଟି ଟିମ୍ ଗଠନ କରାଯାଇ ନୂଆ କରି ମୋବାଇଲରେ ପଲିଗନ୍ ଆପ୍ ସାହାଯ୍ୟରେ ଏହି ଗଣନା କରାଯାଉଛି। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ଭିତରକନିକାର ନଦୀ ନାଳମାନଙ୍କରେ ବି କୁମ୍ଭୀର ଗଣନା ଚାଲିଛି ବୋଲି ସୂଚନା ମିଳିଛି। ରାଜନଗରରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।